ଗୋଟିଏ ଯାତ୍ରା ପାର୍ଟିରେ କାମ କଲାବେଳେ ଗୋଟେ ଖରାପ ସମ୍ପର୍କ ନେଇକି ଗୋଟେ ଅଭିନେତ୍ରୀ ବାଦ ପଡ଼ିଗଲେ ଯାତ୍ରା ପାର୍ଟିରୁ, ସତ ନା ମିଛ?
ମୋ ପାଇଁ?
ହଁ।
ଯେଉଁ ପାର୍ଟିରେ ସେ ଘଟଣା ଘଟିଥିଲା, ତାର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା। ସତ୍ୟ, ଆପଣଙ୍କର ତ ବାବୁଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ, ଥରେ ପଚାରିକି ବୁଝିଦେବେ।
ସେ ଘଟଣା ସତ ନା ମିଛ?
ଘଟଣାକୁ ତିଆରି କରାଯାଇଥିଲା ଏବଂ ସେ ଯେଉଁମାନେ ତିଆରି କରିଥିଲେ ସେମାନେ ସଫଳ ହେଇଥିଲେ। ଆଉ ଯେତେବେଳେ ସତ ସତ୍ୟ ଜଣାପଡ଼ିଲା, ସେତେବେଳେ ଆଉ କଥା କିଛି ନଥିଲା।
କୋଉମାନେ ତିଆରି କରିଥିଲେ?
କିଛି ଲୋକ।
ଯେ କୁହାଯାଏ ଯେତେ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି ପୀୟୂଷ, ସେତେ ଝିଅଙ୍କ ସାଙ୍ଗରେ ସମ୍ପର୍କ, ସେତେ ଅଭିନେତ୍ରୀଙ୍କ ସାଙ୍ଗରେ ସମ୍ପର୍କ।
ଛି, ନା ନା ନା, ଜମା ବି ନୁହଁ, ମଣିଷ ବା।
ଆଚ୍ଛା, ଯେ ଯାତ୍ରାରେ ଗୋଟେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ପୀୟୂଷ କୋଉଠି କହନ୍ତି ଟେକା ମାର, ଚପଲ ମାର ଆଉ ଚେୟାର ଫିଙ୍ଗ, ଗୋଟେ ଡ୍ରାମାଟାଇଜ କରନ୍ତି, ଗୋଟେ ପରଦା ପଛରେ ରଖି କାହାଣୀ ରଚନା କରନ୍ତି?
ନା, ଭୁଲ କଥା।
କିନ୍ତୁ ମଞ୍ଚ ଉପରେ ଏମିତି ସିନ୍ ବି ହେଇଛି, ଆପଣଙ୍କୁ ବିରୋଧ ହେଇଛି, ଦର୍ଶକମାନେ ଫୋପାଡ଼ିଛନ୍ତି ଚେୟାର।
ଅଧା ରାତିର ସାଥିରେ ଘଟଣାଟି ଘଟିଥିଲା। ଏଇ ଖଣ୍ଡଗିରି ମହାସମୟରେ ଜଣେ ଦର୍ଶକ ଚେୟାର ପକାଇଥିଲେ। ତାପରେ ସୋସିଆଲ ମିଡ଼ିଆ ଯୁଗ, ଧୀରେ ଧୀରେ କଥାଟା ବ୍ୟାପିଯିବା ଫଳରେ ରିପିଟେଡ଼ଲି ଏ ଘଟଣା ଘଟି ଚାଲିଲା। ତାପରେ ଆପଣ ଦେଖିଥିବେ ଅନେକ ପାଟରେ ବି ଏମିତିଆ ଘଟଣା ଘଟିଛି। ସେଇ ଅଧା ରାତିର ସାଥୀ ମୁଁ ଅଭିନୟ ଛାଡ଼ିବା ପରେ ମୋ ସାଙ୍ଗ ଅଶ୍ୱିନ ପାଠ କଲେ, ତାଙ୍କ ଉପରକୁ ବି ମାଡ଼ ହେଇଛି। ସ୍ୱର୍ଣ୍ଣମହଲରେ ଗୋଟେ ନାଟକ ହେଇଥିଲା, ସେ ନାଟକରେ ବି ନବ ଭାଇକି ମାଡ଼ ହେଇଛି। ତାହେଲେ ମୁଁ କ'ଣ ପଇସା ଦେଇକି ସମସ୍ତଙ୍କୁ କହିଲି ଯାଇକି ଆକୁ ମାର ତାକୁ ମାର? ଏଇଟା କେବେ ସମ୍ଭବ କି?
ଯେ କିଛି ଲୋକ କହିଥିଲେ ପୀୟୂଷ ଭାଇରାଲ କଳାକାର ନୁହନ୍ତି, ସେ ଭାଇରସ କଳାକାର।
ଏଇଟା ପାଗିଳିଟା ନମିତା ବା ପାଗିଳିଟା, ସେମିତି କିଛି ନାହିଁ। ଆପଣ ନାଁ ନୁହନ୍ତି, ମୁଁ ନାଁ ନେଇକି କହୁଛି, ସିଏ ପାଗଳିଟା, ତା ମନରେ ସେମିତି କିଛି ନଥାଏ। ସେ ଠକୁ ପଟାଙ୍ଗ ଯାହା କହେ, ସିଏ ବୁଝେନି ଯେ ଏଇଟା କ୍ୟାମେରା, ଏଠି କିଏ ଅଛି କିଏ ନାହିଁ, ସେ ବୁଝେନି।
ଯେ ପ୍ରକୃତିରେ
ସିଏ କହିକି ମତେ ନିଜେ ବି କହିଛି ଫୋନରେ, ମୁଁ ଏମିତି କହିଲି ସେମିତି କହିଲି। ମୁଁ କହିଲି, ତୁ କାହିଁ ଏମିତି କହିଲୁ? ନା କହିଦେଲି।
ପ୍ରକୃତିରେ କ'ଣ ଆପଣ ସତ କଥା ଯେ ଭାଇରାଲ କଳାକାର, ଭାଇରସ କଳାକାର, କ'ଣ ତଫାତ ଆପଣ ଦେଖୁଛନ୍ତି?
ମୁଁ ସେ କଥାର ଆଜ ମିନିଂ ହିଁ ବୁଝିପାରୁନି, ତେଣୁ ତାକୁ କେବେ ତର୍ଜମା ହିଁ କରିନି।
ପୀୟୂଷ ବାବୁ, ଯାତ୍ରାରେ ଯେଉଁ କର୍ମଚାରୀମାନଙ୍କର ଦୁଃଖ ରହିଯାଇଛି, ସମସ୍ତେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ଆମକୁ କେହି କୋଉ ମାଲିକ ଭଲ ପାଉନାହାନ୍ତି, ପ୍ରାୟତଃ ଅଣଦେଖା କରୁଛନ୍ତି, ଆମେ ଯାତ୍ରା ମଞ୍ଚର ପରଦା ପଛର ନାୟକ ମାନେ। ତାଙ୍କ ପାଇଁ ଆପଣଙ୍କର ରହିବ କ'ଣ ଫିଡ଼ବ୍ୟାକ୍?
ତାଙ୍କ ପେଟ ପାଟଣା, ତାଙ୍କର ଯେଉଁ ମାସିକ ଦରମା, ମାସିକ ଦରମା ଦବା ଲୋକ ହେଉଛନ୍ତି ମାଲିକ। ଆମେ ବାସ୍ ମାଲିକଙ୍କୁ ଅନୁରୋଧ କରିପାରିବୁ ଯେ ତାଙ୍କୁ ପଇସା ଦରମା ବଢ଼େଇ ଦିଆଯାଉ, ତାଙ୍କ ଦରମା ବି କିଛି ମାତ୍ରାରେ ବଢ଼ୁ, ଏଇଟା ନିହାତି କହିବା ଦରକାର। କିନ୍ତୁ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପାଇଁ ଉତ୍ତମ ଖାଦ୍ୟ ଏବଂ ରହିବାର ବନ୍ଦୋବସ୍ତ।